ବ୍ରହ୍ମପୁର ମହାନଗର ନିଗମକୁ ଛାଡ଼ିଦେଲେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ପୌର ପରିଷଦ ସମେତ 17ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବ। ଅଧିକ ସୂଚନା ଦେବାକୁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ଅପଡେଟ୍ ସମ୍ପର୍କରେ ରହୁଛି? ପୌର ଉପାଧ୍ୟକ୍ଷ ନିର୍ବାଚନ ପାଇଁ ତମାମ ପ୍ରକ୍ରିୟା ଚାଲିଛି।
ହଁ, ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ସମସ୍ତଙ୍କର ନଜର ବିଶେଷ କରି ରହିଥାଏ ଗଞ୍ଜାମ ଜିଲ୍ଲାର ଯେକୌଣସି ନିର୍ବାଚନ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ। କାରଣ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଅନ୍ୟପଟେ ଦୀର୍ଘ ବର୍ଷ ହେଲା ଏହି ଗଞ୍ଜାମ ଜିଲ୍ଲା ବିଜେଡ଼ିର ଗଡ଼ ରୂପେ ପ୍ରମାଣିତ ହୋଇସାରିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ସମୁଦାୟ 18ଟି ପୌର ସଂସ୍ଥା ରହିଛି, ବିଶେଷ କରି ବ୍ରହ୍ମପୁର ମହାନଗର ନିଗମ ସମେତ ହିଞ୍ଜିଳିକାଟୁ ପୌର ପରିଷଦ ସମେତ ଆଉ 16ଟି ଏନ୍ଏସି ରହିଛି। ତ ବର୍ତ୍ତମାନ ଯାହା ଡାଟା ଅଛି, ଆସନ୍ତାକାଲି ତ ଡେପୁଟି ମେୟର ନିର୍ବାଚନ ଅନୁଷ୍ଠିତ ହେବ ବ୍ରହ୍ମପୁର ମହାନଗର ନିଗମ ପାଇଁ। କିନ୍ତୁ ଅନ୍ୟପଟେ ଯେଉଁ 16ଟି ଏନ୍ଏସି ଆଉ ଗୋଟିଏ ମ୍ୟୁନିସିପାଲିଟି କଥା ଯଦି ଆମେ ଦେଖିବା, ତାହେଲେ ସେଥିରୁ 14ଟି ର ଯେଉଁ ଭାଇସ୍ ଚେୟାରମ୍ୟାନ୍ ପଦବୀ ବିଜେଡି ହାତେଇ ନେବ। ତାଙ୍କର ଯେହେତୁ ଯେଉଁ ୱାର୍ଡ ଗୁଡ଼ିକ ଅଛି ସେଥିରେ ବିଜେଡିର ସଂଖ୍ୟାଗରିଷ୍ଠତା ଅଛି। ଅନ୍ୟପଟେ ଆମେ ଦେଖୁଛେ ଯେ କଂଗ୍ରେସ ଯେମିତିକି ଦିଗପହଣ୍ଡି ଅଧ୍ୟକ୍ଷ ଆସନଟି ହାତେଇଥିଲା, ଉପାଧ୍ୟକ୍ଷ ଆସନଟି ମଧ୍ୟ କଂଗ୍ରେସ ସେଠି ହାତେଇ ନେବ। ସେହିପରି ବିଜେପି କଥା ଯଦି ଆମେ ଦେଖିବା, ରମ୍ଭାରେ ସେମାନେ ହାତେଇଥିଲେ ରମ୍ଭାର ଯେଉଁ ଏନ୍ଏସି ଅଧ୍ୟକ୍ଷ ପଦବୀଟି, ସେପରି କୋଦଳାରେ ମଧ୍ୟ ହାତେଇଥିଲେ। ଏବେ ଉପାଧ୍ୟକ୍ଷ ପଦବୀ ମଧ୍ୟ ସେମାନେ ହାତେଇ ନେବେ, କାରଣ ତାଙ୍କର ସେଠି ସଂଖ୍ୟାଗରିଷ୍ଠତା ଅଛି। ଅନ୍ୟପଟେ ପୁରୁଷୋତ୍ତମପୁରରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଜଣେ ବିଜୟ ଲାଭ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ପୁରୁଷୋତ୍ତମପୁର ସହିତ ଗଞ୍ଜାମ ଯେଉଁଟାକି ସ୍ୱାଧୀନ ପ୍ରାର୍ଥୀ ଅଧ୍ୟକ୍ଷ ହେଇଥିଲେ, ସେଇ ଏଇ ଦୁଇଟି ଯାକର ଉପାଧ୍ୟକ୍ଷ ପଦବୀ ବିଜେଡି ସପକ୍ଷରେ ଯିବ। କାରଣ ୱାର୍ଡ ଗୁଡ଼ିକର କଥା ଯଦି କହିବା, ସେଠି ବିଜେଡିର ସଂଖ୍ୟାଗରିଷ୍ଠତା ଅଛି। ଅନ୍ୟପଟେ ଆସ୍କା କୁହନ୍ତୁ, ବେଲଗୁଣ୍ଠା, ଭଞ୍ଜନଗର, ଚିକିଟି, ଛତ୍ରପୁର, ଗୋପାଳପୁର, ଗଞ୍ଜାମ, ହିଞ୍ଜିଳିକାଟୁ, ବୁଗୁଡ଼ା, ପୋଲସରା, କବିସୂର୍ଯ୍ୟନଗର, ସୋରଡ଼ା, ଖଲିକୋଟ, ପୁରୁଷୋତ୍ତମପୁର, ଏସବୁ ଯେଉଁ ଏନ୍ଏସି ମୁଁ କହିଲି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ସମେତ ଆଉ ଯେଉଁ 16ଟି ଏନ୍ଏସି, ଏସବୁ ଗୁଡ଼ିକରେ ଯାହା ସୂଚନା ମୁଁ ଦେଲି ଯେ ଏଗୁଡ଼ାକ ସବୁ ବିଜେଡି ସପକ୍ଷରେ ଯିବ, କାରଣ ଯେହେତୁ ବିଜେଡିର ଯେଉଁ ୱାର୍ଡ ଗୁଡ଼ିକରେ ସଂଖ୍ୟାଗରିଷ୍ଠତା ଅଛି। ଅନ୍ୟପଟେ ସମସ୍ତଙ୍କର ନଜର ରହିଥାଏ ହିଞ୍ଜିଳିକାଟୁ ଅଞ୍ଚଳ ଉପରେ, କାରଣ ହିଞ୍ଜିଳିକାଟୁ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ସେଠି ଉପାଧ୍ୟକ୍ଷ ପଦବୀ ରୂପେ ସୁଚିତ୍ରା ପଣ୍ଡାଙ୍କର ନାମ ଘୋଷଣା କରାଯାଇଛି, ସେ ନମିନେସନ ଫାଇଲ କରିଛନ୍ତି। ଅନ୍ୟପଟେ ସୋରଡ଼ା କଥା ଯଦି ଦେଖିବା, ତାହେଲେ ସେଠି ଭାଗ୍ୟଲତା ଡାକୁଆ, ସେମିତି ଗୋପାଳପୁର କଥା ଯଦି ଦେଖିବା ଶ୍ରୀମତୀ ଉମା, ଏଇମାନଙ୍କର ନାଁ ଗୁଡ଼ିକ ଘୋଷଣା ହେଇସାରିଛି। ଅନ୍ୟପଟେ ଅନ୍ୟମାନଙ୍କର ବି ଯେଉଁ ସେମାନେ ବିଜୁ ଜନତା ଦଳ ପକ୍ଷରୁ ଯେଉଁମାନେ ସବୁ
ବିଲକୁଲ ପ୍ରକାଶ, ବିଜେଡି ପାଇଁ ପ୍ରାୟତଃ ଜାଗାରେ ସୁବିଧାବାଦୀ ସ୍ଥିତି ରହିଛି ବା ସୁବିଧାଜନକ ସ୍ଥିତି ରହିଛି, କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଯେଉଁମାନେ ସ୍ୱାଧୀନ ଅଛନ୍ତି ପ୍ରାର୍ଥୀ, ଯେଉଁମାନେ ବାଜିମାତ କରିଛନ୍ତି, ସେଇ ଜାଗାମାନଙ୍କରେ ଲଢ଼େଇ ଦେଖାଯିବାର ବି ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ।